ଗୋଟିଏ ପଟେ ଚାଲିଛି ଇଂରାଜୀ ନବବର୍ଷର ସେଲିବ୍ରେସନ ତ ଆଉ ଗୋଟିଏ ପଟେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଅନାଇ ବସିଛନ୍ତି ଭତ୍ତା ଟଙ୍କା ଅପେକ୍ଷାରେ। ଟଙ୍କା ନେଇଗଲେ ନୂଆ ବର୍ଷରେ ଟିକେ ତେଲ ଲୁଣ କିଣିବେ ଆଉ ପେଟକୁ ଦି ମୁଠା ଦାନା ଯିବ। କିନ୍ତୁ ବିଡିଓ ମହାଶୟଙ୍କ ପାଖରେ ଦୁଃଖୀଙ୍କର ଦୁଃଖ ବୁଝିବାକୁ ସମୟ ନାହିଁ। ଏପଟେ ନିଜର ସମସ୍ୟା ବିଷୟରେ ଜଣାଇବାକୁ ଅପେକ୍ଷା କରି ବସିଥିବା ଲୋକମାନଙ୍କୁ ବିଡିଓଙ୍କୁ ଦେଖା କରିବାକୁ ଭିତରକୁ ଛଡ଼ାଯାଉନାହିଁ। ହେଲେ ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ଆସିଥିବା ଲୋକମାନଙ୍କୁ ଆଗ ଭିତରକୁ ଛଡ଼ାଯାଉଛି। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧବପୁର ପଞ୍ଚାୟତର କଥା, ଯେଉଁଠି ବୟସ୍କ ବୃଦ୍ଧ ବୃଦ୍ଧାମାନେ 2ରୁ 3 ମାସ ହେଲାଣି ମଧୁବାବୁ ଭତ୍ତା ପାଇବାରୁ ବଞ୍ଚିତ। ଭତ୍ତା ଟଙ୍କା କେବେ ଆସୁଛି, କୋଉଠି ବଣ୍ଟା ଯାଉଛି ଆଉ କିଏ ବାଣ୍ଟୁଛି ତାର କୌଣସି ଖବର ଭତ୍ତା ହିତାଧିକାରୀମାନଙ୍କୁ ଦିଆଯାଉନାହିଁ କି ଖାତାଧାରୀଙ୍କ ବ୍ୟାଙ୍କ ଖାତାକୁ ବି 4 ମାସ ହେଲାଣି ଟଙ୍କା ଯାଉନାହିଁ। ସେଥିପାଇଁ ହାତରେ ଭତ୍ତା ବହି ଧରି ବ୍ଲକରେ ଆସି ପହଞ୍ଚିଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ବୃଦ୍ଧାମାନେ। କିଏ ଠିକ୍ ସେ ଚାଲିପାରୁନି ତ ପୁଣି କିଏ କଥା କହିଲା ବେଳକୁ ପାଟି ଖନି ମାରୁଛି, ଆଖିରୁ ଲୁହ ମିଶା ମେଣ୍ଡିଆ ବୋହି ଯାଉଛି। ତୁଣ୍ଡରେ ଗୋଟିଏ କଥା, ଆମ ଦୁଃଖ ଟିକେ ଶୁଣନ୍ତୁ ସାର୍। କିନ୍ତୁ ବିଡିଓ ମହାଶୟଙ୍କର ଦେଖା ନାହିଁ।
ଆପଣ କୋଉ ପଞ୍ଚାୟତରୁ ଆସିଛନ୍ତି?
ମାଧବପୁର ପଞ୍ଚାୟତ।
କି ଆପଣଙ୍କ ପଞ୍ଚାୟତ ଦିଆ ହଉନି କି?
ଦିଆ ହେଉଛି ତ, କେବେ ଦିଆ ହେଉଛି ଜାଣିପାରୁନି କିଛି।
ଆପଣଙ୍କୁ ଖବର ଦିଆ ହଉନି କି?
ନା।
ଆପଣଙ୍କ ଖାତାକୁ ଆସୁନି?
ନା, ଖାତାକୁ ଆସୁନି। আর ବ୍ୟାଙ୍କ ଚେକ୍ କରି ଦେଖିଲୁ, ନାହିଁ, ଆସୁନି।
କେତେ ମାସ ପାଇନାହାନ୍ତି ପଇସା?
ଏ 2 ମାସ, ନଭେମ୍ବର ଡିସେମ୍ବର, আর ଏପର୍ଯ୍ୟନ୍ତ ପାଇନି। ତାପରେ ଆଗର 2 ମାସରେ ପାଇନି, 2 ମାସରେ ପାଇନି।
ଆପଣ ପଞ୍ଚାୟତରେ କାହାକୁ ସରପଞ୍ଚ ଯିଏ ଅଛନ୍ତି, ଆପଣ ଯାହାକୁ ଭୋଟ ଦେଇଥିଲେ, ତାଙ୍କୁ ପଚାରିଛନ୍ତି?
ହଁ, ତାକୁ ପଚାରିଛି, ତାକୁ ଦିଆହେଇଛି ଭତ୍ତା ଆଉ ଭତ୍ତା ବହି ଆର୍ ଆଧାର କାର୍ଡ଼ ଆର୍ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି। ସେ ଲେଖି ଯାଇଛି, ସେ ଆଉ ଦେଇନି, ପଇସା ଆସୁନି ସେ ବି।
ଦର୍ଶକ ବନ୍ଧୁ, ଯଦି ବୟସର ଅପରାହ୍ନରେ ପହଞ୍ଚିଥିବା ନିରୀହ ଲୋକମାନଙ୍କୁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ତେବେ ଆଗାମୀ ଦିନରେ ଏ ସରକାର ଓ ସରକାରୀ ବାବୁମାନଙ୍କ ପାଖରୁ କିଛି ଆଶା କରିବା ହୁଏତ ମୂର୍ଖାମି ହେବ। ତେବେ ଦେଖାଯାଉ କେବେ ବିଡିଓ ମହାଶୟଙ୍କ ନିଦ ଭାଙ୍ଗୁଛି ଏବଂ ଗରିବ ଲୋକଙ୍କ କଥା ଶୁଣିବାକୁ କେବେ ତାଙ୍କ ପାଖରେ ସମୟ ହେଉଛି, ଆଉ ମାଧବପୁର ସରପଞ୍ଚ ଏବଂ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।